ମଣିଷ ଯେମିତି ଆଘାତ ପାଇଲେ ପ୍ରତିହିଂସା ପରାୟଣ ହୋଇଉଠେ, ସେମିତି ପଶୁ ବି ଆଘାତ ପାଇଲେ ପ୍ରତିଶୋଧ ନେବାକୁ ପଛାନ୍ତି ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ସୋର ପୌରପାଳିକା ମଦେଖାଁ ଛକ ଅଞ୍ଚଳରେ ଗୋଟାଏ ଷଣ୍ଢ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଗୋଟାଏ ମାଟି ବୋଝେଇ ଟ୍ରାକ୍ଟର ଷଣ୍ଢଟିକୁ ଧକ୍କା ଦେଇ ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ଷଣ୍ଢଟି ଟ୍ରାକ୍ଟରକୁ ଅଢ଼େଇ ଘଣ୍ଟା କାଳ ରାସ୍ତା ଉପରେ ଅଟକ ରଖିଥିଲା। ସେହି ସ୍ଥାନରେ ଉପସ୍ଥିତ ଥିବା ଲୋକେ ଷଣ୍ଢଟିକୁ ବିଭିନ୍ନ ଖାଦ୍ୟ ଦେଇ ପ୍ରଲୋଭିତ କରି ଅନ୍ୟତ୍ର ନେବାକୁ ଚେଷ୍ଟା କରୁଥିବା ବେଳେ ଟ୍ରାକ୍ଟର ଷ୍ଟାର୍ଟ ହେବା ମାତ୍ରେ ଷଣ୍ଢଟି ପୁଣି ସେହି ଟ୍ରାକ୍ଟର ନିକଟକୁ ଆସି ଟ୍ରାକ୍ଟରଟିର ବାଟ ଓଗାଳିବା ସହିତ ଟ୍ରାକ୍ଟର ଉପରେ ଚଢ଼ିବାକୁ ଚେଷ୍ଟା କରିଥିଲା। ସେ ବାଟ ଦେଇ ଅନ୍ୟ ସମସ୍ତ ଗାଡ଼ି ମଟର, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦେଉଥିବା ବେଳେ ସେହି ଟ୍ରାକ୍ଟରଟିକୁ ଅଢ଼େଇ ଘଣ୍ଟା ଧରି ଅଟକ ରଖିଥିଲା ଷଣ୍ଢ। ପରେ ଲୋକମାନେ ପାଉଁରୁଟି, କଦଳୀ ଦେଇ ଅନ୍ୟମନସ୍କ କରାଇବା ପରେ ଟ୍ରାକ୍ଟରଟି ସେହି ସ୍ଥାନରୁ ଖସି ପଳାଇଯିବା ପରେ ମଧ୍ୟ ଷଣ୍ଢଟି ସେହି ସ୍ଥାନ ଛାଡ଼ି କୁଆଡ଼େ ନଯାଇ ସେ ଟ୍ରାକ୍ଟରଟିକୁ ଖୋଜୁଥିବା ଦେଖିବାକୁ ମିଳିଥିଲା। ଭୟରେ ମାଟି ବୋହୁଥିବା ଟ୍ରାକ୍ଟରଟି ଆଉ ମାଟି ନ ବୋହି କାମ ବନ୍ଦ କରିଦେଇଥିବା ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।